बताने जाएंगे। तो इसलिए
ଏବେ ସେଇ ପ୍ରଭୁଙ୍କ ଦାସଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରୁଛି।
इसलिए मैं परमेश्वर के नाम से परमेश्वर के दास को आमंत्रित करती हूँ।
ଆମେ ସମସ୍ତେ କରତାଳ ଦେଇକି ସମସ୍ତେ ସ୍ୱାଗତ କରିବା। ସମସ୍ତେ ଜୋର ସେ, ଜୋର ସେ। नीचे हो जाओ, नीचे, नीचे। ଆମ ମଧ୍ୟରେ ଡିମା ଆଜ୍ଞା ଅଛନ୍ତି, ପ୍ରଭୁଙ୍କ ଦାସ, ସେ ତର୍ଜମା କରିବେ। ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରୁଛି। ସମସ୍ତେ ତାଳି ମାରନ୍ତୁ।
Hello, hello, hello. Praise the Lord, praise the Lord. परमेश्वर के नाम को स्तुति हो।
ପରମେଶ୍ୱରଙ୍କର ଧନ୍ୟବାଦ ହଉ।
स्टेज में उपस्थित है प्रभु का दास।
ପାଖକୁ ନିଅ।
Hello, hello, hello.
ଆଉ ନାହିଁ 40ଟା।
कोई बात नहीं, आप नहीं।
ହାତରେ ଧର ଧର।
ये मंच में उपस्थित है प्रभु का दास प्रभंजन जी।
ମଞ୍ଚସ୍ଥିତ ପ୍ରଭୁଙ୍କର ଦାସ ପ୍ରଭଞ୍ଜନ ଆଜ୍ଞା।
मेरा जो संदेश, प्रभु का संदेश परिभाषा करने वाला प्रभु का दास मैनेजर साहब।
ଆଉ ତର୍ଜମା କରୁଥିବା ପ୍ରଭୁଙ୍କର ଦାସ ମୋତେ ସେ ଧନ୍ୟବାଦ ଦଉଛନ୍ତି।
बगल में बैठे हुए प्रभु का दास लोग,
ଆଉ ପାଖାପାଖିରେ ବସିଥିବା ପ୍ରଭୁଙ୍କର ଦାସ ଦାସୀଗଣ,
दासी लोग,
ଦାସୀଗଣ,
सभी विश्वासी लोग, यूथ,
ସମସ୍ତ ବିଶ୍ୱାସୀ ଆଉ ଯୁବକ ଯୁବତୀ,
सबको यीशु मसीह के नाम से हालेलुया आपको सलाम देता है।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସଲାମ କରୁଛନ୍ତି, ନମସ୍କାର କରୁଛନ୍ତି। ହାଲେଲୁୟା।
आज मेरे को बहुत खुशी का दिन है।
ଆଜି ମତେ ବହୁତ ଖୁସି ଲାଗୁଛି।
क्योंकि आप लोगों को मिलने के लिए, आप लोगों के साथ आराधना करने के लिए।
ଆପଣମାନଙ୍କ ସହିତ ମିଳନ ହେବା ପାଇଁ, ଆପଣମାନଙ୍କ ସହିତ ଆରାଧନା କରିବା ପାଇଁ ମତେ ବହୁତ ଆନନ୍ଦ ଲାଗୁଛି।
दूसरी बात, जवान लोग, युवती लोग आज प्रभु के सामने एक वाचा बांधा है।
ଦ୍ୱିତୀୟରେ ଯୁବା ଯୁବତୀ ମାନେ ପ୍ରଭୁଙ୍କ ସହିତ ଗୋଟେ ନୂତନ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି।
जैसे दानियेल जैसे मैं मेरा जीवन आगे बढ़ाया करके आप लोगों ने निर्णय लिया है।
ଦାନିଏଲ ଯେପରି ଗୋଟେ ପବିତ୍ର ଜୀବନ ଯାପନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ, ଦୃଢ଼ ନିଷ୍ପତ୍ତି ନେଇଥିଲେ, ରାଜାଙ୍କୁ ମଧ୍ୟ ଭୟ କରିନଥିଲେ, ସେହିପରି ଆପଣମାନେ ମଧ୍ୟ ଗୋଟେ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ଗୋଟେ ନିଷ୍ପତ୍ତି ନେଇଅଛନ୍ତି। ସେଥିପାଇଁ ମତେ ବହୁତ ଆନନ୍ଦ ଲାଗୁଛି।
जैसे प्रभु के दास ने बोला, इसका गवाह है पिता परमेश्वर, पुत्र परमेश्वर, पवित्र आत्मा परमेश्वर इसका गवाह है।
ଯେପରି ପ୍ରଭୁଙ୍କର ଦାସ କହିଲେ, ଏଇ ସାକ୍ଷୀ ହେଲା ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର। ଆପଣମାନଙ୍କର ନିଷ୍ପତ୍ତିକୁ ସେ ଦେଖି ଅଛନ୍ତି, ସେ ସାକ୍ଷୀ ଅଛନ୍ତି।
आप अभी यीशु मसीह का कस्टडी में है।
ବର୍ତ୍ତମାନ ଆପଣମାନେ ଖ୍ରୀଷ୍ଟଙ୍କର ଅଧୀନରେ ଅଛନ୍ତି।
पहले आप इस दुनियादारी के हिसाब से चलते थे।
ଆଜି ଗତକାଲି ଠାରୁ ଆପଣମାନେ ଦୁନିଆ ହିସାବରେ, ଜଗତ ହିସାବରେ ଜୀବନ ଯାପନ କରୁଥିଲେ।
ऐसे सोचते थे।
ଏହିପରି ଭାବୁଥିଲେ।
लेकिन एक निर्णय आपने लिया, दानियेल के जैसे दानियेल के परमेश्वर को सेवा करेंगे।
କିନ୍ତୁ ଆଜି ଆପଣମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଦାନିଏଲ ପରି ପବିତ୍ର ଜୀବନ ଯାପନ କରିବି, ଦାନିଏଲ ପରି ମୋର ପରମେଶ୍ୱରଙ୍କର ମୁଁ ସେବା କରିବି।
आप इसे पीछे हट नहीं सकता।
ଏହାକୁ ଆପଣମାନେ ପଛରେ ପକେଇ ପାରିବେ ନାହିଁ ଯୋଉ ନିଷ୍ପତ୍ତିକୁ।
क्योंकि परमेश्वर के सामने आपने वाचा बांधा है।
କାରଣ ପରମେଶ୍ୱରଙ୍କର ସମ୍ମୁଖରେ ଆପଣମାନେ ଗୋଟେ ନିଷ୍ପତ୍ତି ନେଇଅଛନ୍ତି।
जैसे प्रभु का लोग पाप किया था, उस समय बाबिलोन में बंधुआई करके उधर चल जाना पड़ा।
ଯେତେବେଳେ ପ୍ରଭୁଙ୍କର ଲୋକମାନେ ପାପ କଲେ, ବାବିଲୋନରୁ ଦାସତ୍ୱ ଅବସ୍ଥାକୁ ସେମାନଙ୍କୁ ଯିବାକୁ ପଡ଼ିଲା।
लेकिन प्रभु का निगरानी आपके साथ है।
କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆପଣମାନଙ୍କ ସହିତ ଅଛନ୍ତି।
आज से आप लोगों का जीवन बदलने जा रहा है प्रभु।
ଆଜିଠାରୁ ଆପଣମାନଙ୍କର ଜୀବନକୁ ପରମେଶ୍ୱର ବଦଳାଇବାକୁ ଯାଉଅଛନ୍ତି।
पढ़ाई करने वालों को प्रभु बुद्धि देने जा रहा है।
ପଢିବା ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ପ୍ରଭୁ ତାଙ୍କର ବୁଦ୍ଧି ଓ ଜ୍ଞାନ ଦେବାକୁ ଯାଉଅଛନ୍ତି।
जो लोग नौकरी के लिए तलाश है, नौकरी प्रभु देने जा रहा है।
ଯୋଉମାନେ ଚାକିରି ଖୋଜୁଅଛନ୍ତି, ସେମାନଙ୍କୁ ଚାକିରି ଦେବା ପାଇଁ ପରମେଶ୍ୱର ଯାଉଅଛନ୍ତି।
दानियल का जो डिसीजन जैसे आप लोग अपने जीवन के अंत तक लेना है।
ଦାନିଏଲଙ୍କର ଯେପରି ନିଷ୍ପତ୍ତି ଥିଲା, ଆପଣମାନଙ୍କର ଜୀବନର ଶେଷ ଯାଇ ସେହିପରି ନିଷ୍ପତ୍ତି ନେବା ଆବଶ୍ୟକ ରହିଅଛି।
जब मैं 12 साल में था,
ଯେତେବେଳେ ଭାଇଙ୍କର ପ୍ରଭୁଙ୍କର ଦାସଙ୍କର 12 ବର୍ଷ ହେଇଥିଲା,
12 साल था, मेरा घर पे एक पादरी साहब आया।
ଆଉ ତାଙ୍କ ଘରକୁ ଗୋଟେ ପାଳକ ଆଜ୍ଞା ଯାଇଥିଲେ।
मैं तो घर के कपड़ा पहन के था।
ଆଉ ସେ ଘରେ ଯୋଉ ବସ୍ତ୍ର ପିନ୍ଧିକି ଥିଲେ।
और प्रभु के दास ने मेरे को प्रार्थना किया।
ପ୍ରଭୁଙ୍କ ଦାସ ଆସି ତାଙ୍କ ପାଇଁ ପ୍ରାର୍ଥନା କଲେ।
उसी दिन से प्रभु के पीछे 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 मुझे प्रभु ने लेके गया।
ସେଇଦିନ ଠାରୁ ପ୍ରଭୁଙ୍କର ପଛେ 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 ପ୍ରଭୁଙ୍କ ଦାସ ଚାଲିଲେ।
मेरे हर जगह में प्रभु ने सफलता दे दिया।
ଆଉ ପ୍ରଭୁ ତାଙ୍କୁ ପ୍ରତ୍ୟେକ ବିଷୟରେ ସଫଳତା ପ୍ରଦାନ କଲେ।
मेरा पड़ोसी ऐसी पड़ोसी था जो शराब बना के पीता गया, दूसरों को पिलाते थे।
ଆଉ ତାଙ୍କ ପଡ଼ୋଶୀରେ ଗୋଟେ ଏପରି ବ୍ୟକ୍ତି ଥିଲେ, ସେ ତ ପିଉଥିଲେ, ଅନ୍ୟମାନଙ୍କୁ ମଧ୍ୟ ପିଉଥିଲେ।
अच्छा पड़ोसी मिल गए ना, है?
ବଢିଆ ପଡ଼ୋଶୀ ନା?
फ्री शराब मिलता है।
ମାନେ ଫ୍ରିରେ ସେ ସମସ୍ତଙ୍କୁ ଦଉଥିଲେ।
मैं उधर जाके वो सारे देखता है।
ସେ ଯାଇକି ଆଜ୍ଞା ଯାଇକି ସବୁ ଦେଖୁଥିଲେ।
एक दिन मैंने उंगली लगा के जो शराब जो उसमें बोतल में आता है, उसे ऐसा करके चख करके देखा। हाँ।
ଆଚ୍ଛା, ଗୋଟେ ଦିନ ଯାଇକି ପୁଣି ଯୋଉ ମଦ ପିଉଥିଲେ, ମଦ ଟିକେ ଏମିତି ଚାଖିକି ଦେଖିଲେ।
मुझे मीठा नहीं लगा, मेरे को खट्टा नहीं लगा, खट्टा लगा।
ଆଉ ତାଙ୍କୁ ମିଠା ଲାଗିନି, ଖଟା ଲାଗିଲା।
क्योंकि परमेश्वर का निगरानी मेरे साथ था।
ତାର ଅର୍ଥ ତାଙ୍କୁ ଭଲ ଲାଗିଲା ନାହିଁ ସେଇଟା, କାରଣ ପ୍ରଭୁଙ୍କର ଅନୁଗ୍ରହ ତାଙ୍କ ସହିତ ଥିଲା।
जीवन का कोई भी वस्तु मुझे आकर्षण नहीं किया।
ଜୀବନର କୌଣସି ବସ୍ତୁ ତାଙ୍କୁ ଆକର୍ଷଣ କରିପାରିଲା ନାହିଁ।
क्योंकि परमेश्वर का आशीष मेरे ऊपर था।
କାରଣ ପରମେଶ୍ୱରଙ୍କର ଆଶୀର୍ବାଦ ତାହାଙ୍କ ଉପରେ ଥିଲା।
आज हम लोगों ने आपके ऊपर हाथ लगा दिया।
ଆଜି ଆମେ ଆପଣମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କଲୁ।
आप परमेश्वर की आशीष आपके ऊपर उंडेला।
ପରମେଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆସିଅଛି।
इस परमेश्वर के अनुग्रह में आप बने रहना है।
ଏହି ପରମେଶ୍ୱରଙ୍କର ଅନୁଗ୍ରହରେ ଆପଣମାନଙ୍କୁ ଆଗକୁ ଯିବାକୁ ପଡିବ।
मसीह लोगों के लिए मैं कुछ बात बताना चाहता है।
ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଗୋଟେ କଥା, ମୁଁ କିଛି କଥା କହିବାକୁ ଚାହୁଁଛି।
मसीह लोगों को कम से कम 5 बात याद करना है अपने जीवन में।
ଖ୍ରୀଷ୍ଟୀୟ ବ୍ୟକ୍ତିମାନେ, ଖ୍ରୀଷ୍ଟିଆନ ମାନେ ଅତି କମରେ 5ଟି ବିଷୟକୁ ମନେ ରଖିବାକୁ ପଡିବ।
हम मसीह लोगों को दुनिया से यीशु मसीह ने अलग कर दिया।
ଆଉ ଖ୍ରୀଷ୍ଟିଆନ ମାନଙ୍କୁ ପରମେଶ୍ୱର ଜଗତରୁ ଆମମାନଙ୍କୁ ସେ ପୃଥକ କରିଅଛନ୍ତି।
हमारा धर्म परिवर्तन नहीं हुआ, हमारा मन की परिवर्तन हुआ है।
ଆମର ଧର୍ମ ପରିବର୍ତ୍ତନ କେବଳ ହୋଇନାହିଁ, ଆମର ମନ ପରିବର୍ତ୍ତନ ହୋଇଅଛି।
जब जो नाम पहले था वही था अभी भी।
ଆଗରୁ ଯୋଉ ନାମ ଥିଲା ସେଇ ନାମ ଅଛି।
वो कपड़ा पहनते थे, ये भी अभी भी वही कपड़ा पहनते हैं।
ଆଗରୁ ଯେମିତି ଆମେ ଡ୍ରେସ ପିନ୍ଧୁଥିଲୁ, ଏବେ ମଧ୍ୟ ସେମିତି ପିନ୍ଧୁଛୁ।
रीति रिवाज भी वो ऐसी है, रीति रिवाज।
ରୀତି ରିବାଜ ମାନେ ଆମର ଚାଲିଚଳନ ସେହିପରି ଅଛି।
लेकिन अपना मन में परमेश्वर ने परिवर्तन किया है।
କିନ୍ତୁ ଆମର ମନରେ ପରିବର୍ତ୍ତନ ଆସିଲା, ପରମେଶ୍ୱର ତାହା ଦେଇଅଛନ୍ତି।
वो 5 बात मैं आपसे बताना चाहता हूँ।
ଏଇ 5ଟି କଥା ଆପଣମାନଙ୍କୁ ଆଜି ମୁଁ କହିବାକୁ ଚାହୁଁଛି।
अगर आप यीशु मसीह को ग्रहण किया, एक परमेश्वर का बेटा है, तो आप रोज बाइबल पढ़ना है।
ପ୍ରଥମ ବିଷୟ, ଯଦି ଆପଣମାନେ ପରମେଶ୍ୱରଙ୍କୁ ହୃଦୟରେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି, ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ପ୍ରଥମ ବିଷୟ ହେଲା ପ୍ରତିଦିନ ଆମମାନଙ୍କୁ ବାଇବେଲ ପଢିବାର ଅଛି।
ये बाइबल से पढ़ने से आपको आत्मीय तरीके से चलने के लिए आपको रोज कुछ ना कुछ खाना मिलता है इसमें से।
ଆମେ ଭାବୁଥିବା କେମିତି ଆମେ ପ୍ରଭୁ ପାଇଁ ପବିତ୍ର ଜୀବନ କାଟିବା। ଯଦି ଆମେ ବାଇବେଲ ପଢିବା, ପ୍ରତିଦିନ ଆମମାନଙ୍କୁ ଆତ୍ମିକ ଖାଦ୍ୟ ମିଳିବ ଆଉ ପ୍ରଭୁଙ୍କ ସହିତ ଚାଲିବା ପାଇଁ, ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଏହା ବଳ ଦେବ, ଶକ୍ତି ଦେବ।
मैं ये रोज सबसे पहले पढ़ता है।
ଆଉ ପ୍ରଭୁଙ୍କର ଦାସ ପ୍ରଥମରେ ଉଠୁ ଉଠୁ ଏଇ ବାକ୍ୟକୁ ପଢନ୍ତି।
एक बार पढ़ लिया, फिर दूसरा शुरू किया, फिर तीसरा, ऐसे कई बार मैं ये बाइबल पढ़ने में प्रभु ने मदद किया।
ସେ ଥରେ ନାହିଁ, ଦୁଇଥର ନାହିଁ, ଅନେକ ଥର ବାଇବେଲ ପଢିବା ପାଇଁ ପ୍ରଭୁ ତାହାଙ୍କୁ ସାହାଯ୍ୟ କରିଛନ୍ତି, ବାଇବେଲ ସରେଇବା ପାଇଁ।
जैसे प्रभु के दास ने बोला, ये अपना मैनुअल है।
ଆଉ ଯେପରି ପ୍ରଭୁଙ୍କର ଦାସ କହିଲେ, ଏହା ହଉଛି ଗୋଟେ ମାନୁଆଲ।
आप लोगों ने रोज बाइबल का फैमिली प्रेयर में नहीं है, अकेला अकेला पढ़ना है।
କେବଳ ପାରିବାରିକ ପ୍ରାର୍ଥନା ନୁହେଁ, ନିଜେ ନିଜେ ବ୍ୟକ୍ତିଗତ ଭାବରେ ଅଧିକରୁ ଅଧିକ ଆମମାନଙ୍କୁ ଏ ବାଇବେଲକୁ ପଢିବା ପାଇଁ ପଡିବ।
कम से कम आप मत्ती से लेकर प्रकाशित वाक्य तक लगातार पढ़ना है।
ଅତି କମରେ ମାଥିଉରୁ ପ୍ରକାଶିତ ପର୍ଯ୍ୟନ୍ତ ବା ନୂତନ ନିୟମକୁ ବାରମ୍ବାର ବାରମ୍ବାର ଲାଗି ଲାଗି ନିରନ୍ତର ପଢିବା ପାଇଁ ପଡିବ।
कम से कम एक अध्याय आप पढ़ो।
ଅତି କମରେ ବୋଲେ ଅତି କମରେ ଗୋଟିଏ ଅଧ୍ୟାୟ ପଢିବାକୁ ପଡିବ ବୋଲେ ବାଧ୍ୟ ସେଟା।
उस दिन में आप जो परेशानी में, वो परेशानी का जो समाधान उसी वचन से आपको परमेश्वर दे देंगे।
ଆଉ ସେଇଦିନ ପାଇଁ ଆମ ଦୈନିକ ଆବଶ୍ୟକତା, ଶାନ୍ତି, ସମାଧାନ, ସୁରକ୍ଷା ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରିବେ।
दूसरी बात है, आप रोज अकेला, फैमिली के अलावा अपना परमेश्वर से प्रार्थना करना है।
ହାଲେଲୁୟା। ଦ୍ୱିତୀୟ ବିଷୟ ହେଲା ପ୍ରତିଦିନ ମାନେ ବ୍ୟକ୍ତିଗତ ଭାବରେ ନିଜେ ପର୍ସନାଲି ପାରିବାରିକ ପ୍ରାର୍ଥନା ଛାଡ଼ି ପ୍ରତିଦିନ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିବା ପାଇଁ ପଡ଼ିବ।
आप लोगों का इंटीमेट फ्रेंड होता है ना, इंटीमेट फ्रेंड, इंटीमेट मतलब करीब।
ଆଉ ଯେତେବେଳେ ଆମେ ପ୍ରଭୁଙ୍କର ପୁରା ନିକଟବର୍ତ୍ତୀ ହେବା, କିପରି ନିକଟବର୍ତ୍ତୀ ହେବା?
होता है, पता है क्या?
ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ, ଇଣ୍ଟିମେସି କିପରି ଆସିପାରିବ?
फ्रेंड दोस्त होता है।
ସାଙ୍ଗସାଥି ଯଦି ଆମେ ଯେମିତି କ୍ଲୋଜ ହଉଛୁ, ଏଇଟା ମୋର କ୍ଲୋଜ ଫ୍ରେଣ୍ଡ ବୋଲି ଆମେ କହୁଛୁ, ନାଇଁ କି?
तो दोस्तों से जब मिलेगा, बहुत सारा बात अपन करता है ना।
ଯେତେବେଳେ ଆମର ପୁରୁଣା ସାଙ୍ଗ, ବେଶୀ ଜିଗରି ଦୋସ୍ତ ଦେଖ, ନାଇଁ କି? ଜିଗରି ଦୋସ୍ତ ବୋଲି ଭାବ, ତା ସହିତ ମିଶିଲେ ଆମେ କଣ କରୁଛୁ? ବହୁତ ବିଷୟ କଥା ହଉଛୁ କି ନାଇଁ? କଥା ହଉଛୁ।
क्या क्या बात दोस्तों से बताता है?
କୋଉ କୋଉ ବିଷୟ ଆମେ କଥା ହଉଛୁ?
हमारा दिल की जो परेशानी, मुसीबत, सारे हम
ସୁଖ ଦୁଃଖ, ହୃଦୟରେ ଯେତେ କଥା ଥିବ, ଓ ମୋ ସାଙ୍ଗ ଥିଲେ ଏ କଥା କହିଥାନ୍ତି ଭାବି ଭାବି ସବୁ ସବୁ ଖୋଲିକି ଆମେ କଥା ହେଇଥାଉ।
जैसे यीशु मसीह आपका सच्चे सच्चे फ्रेंड है, वो फ्रेंड के साथ आप अपने आप हृदय को बता सकता है।
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହିପରି ଆପଣମାନଙ୍କର ଗୋଟେ ବନ୍ଧୁ, ଆପଣଙ୍କର ହୃଦୟର କଥାକୁ ପ୍ରାର୍ଥନା ଦ୍ୱାରା ସବୁ କିଛି ଆପଣ ଢାଳି ଦେଇପାରିବେ, କହିପାରିବେ।
ये केवल सुनता नहीं है, केवल उसका समाधान भी देता है।
ସେ କେବଳ ଶୁଣିବେ ସେତିକି ନାହିଁ, ତାର ସମାଧାନ ମଧ୍ୟ ସେ ଦେବେ, ତାର ପରିଷ୍କାର ମଧ୍ୟ ସେ କରିବେ।
नंबर 1, आप
ପ୍ରଥମ ବିଷୟ କଣ? ବାଇବେଲ ପଢିବା। ଦ୍ୱିତୀୟ ବିଷୟ ପ୍ରାର୍ଥନା କରିବା। ପରିବାର ସହିତ ନା ନିଜେ ନିଜେ? ନିଜେ ନିଜେ ପ୍ରାର୍ଥନା କରିବା।
प्रार्थना किसके लिए? प्रार्थना में चार बात आती है।
ପ୍ରାର୍ଥନାରେ ଚାରୋଟି ବିଷୟ ଆସୁଛି।
एक तो धन्यवाद करना है जो आशीष परमेश्वर ने दे दिया है।
ପ୍ରଥମରେ ପରମେଶ୍ୱରଙ୍କ ପାଇଁ ଯାହା କରିଅଛନ୍ତି ତାଙ୍କ ପାଇଁ ଧନ୍ୟବାଦ ଦେବାର ଅଛି।
दूसरी बात है, हम परमेश्वर के जो चाहता है वो बताना है, परमेश्वर से मांगना है।
ଆମେ ଯାହା ଚାହୁଁଛୁ ତାକୁ ପ୍ରଭୁଙ୍କ ନିକଟରେ ମାଗିବାକୁ ପଡିବ।
और हमारा गलतियों को, जो गलती किया गया तो प्रभु क्षमा करे करके परमेश्वर से बोलना है।
ଆଉ ଯଦି କୌଣସି ଭୁଲ ଆମେ କରିଛୁ, ଯୋଉଟା ଆମେ ଜାଣିପାରୁଛୁ, ସେତେବେଳେ ପ୍ରଭୁ ନିକଟରେ କ୍ଷମା ମାଗିବାର ଅଛି। ପ୍ରଭୁ, ମୁଁ ଏଇ ଭୁଲ କରିଛି, ମତେ କ୍ଷମା କର।
अगर कोई आशीष आपको पाएगा तो प्रभु को धन्यवाद करना है।
ଯଦି ଆମେ ମାନେ ଯଦି ଆଶୀର୍ବାଦ ପାଇବାର ଅଛି, ପ୍ରଥମରେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବାର ଅଛି।
धन्यवाद, निवेदन और प्रार्थना और स्तुति।
ଧନ୍ୟବାଦ, ନିବେଦନ, ପ୍ରାର୍ଥନା ଆଉ ସ୍ତୁତି।
ये चार बात बन के एक प्रार्थना हो जाता है।
ଏ ଚାରିଟା ମିଶିଲେ ଗୋଟେ ପ୍ରାର୍ଥନା ହଉଛି। ଚାରିଟା ମିଶିଲେ ହିଁ ତାକୁ ପ୍ରାର୍ଥନା ବୋଲି କୁହାଯାଉଛି।
आपको कैसे प्रभु अगुवाई करते, जैसे ही आप प्रार्थना करना है।
ଆଉ ପ୍ରଭୁ ଯେପରି ଚାଳନା କରୁଛନ୍ତି, ପରିଚାଳନା କରୁଛନ୍ତି, ସେହିପରି ଭାବରେ ଆପଣମାନଙ୍କୁ ପ୍ରାର୍ଥନା କରିବାକୁ ପଡିବ।
आप बाइबल का वचन को याद करके बोल नहीं सकता है तो कोई बात नहीं, प्रभु को आपका दिल जानता है।
ହଁ, ଯଦି ଆପଣମାନେ ବାଇବଲର ବାକ୍ୟ ପଦକୁ କହିକି ମଧ୍ୟ ପ୍ରାର୍ଥନା କରିପାରିବେ।
କହିପାରୁନାହାନ୍ତି କହିଲେ ମଧ୍ୟ କିଛି ପ୍ରୋବ୍ଲେମ।
ହଁ, ବାକ୍ୟ ଅନୁସାରେ ପ୍ରାର୍ଥନା କରିନପାରିଲେ ମଧ୍ୟ ବାକ୍ୟକୁ ମନେ ପକେଇକି ସେଟା ମଧ୍ୟ ଚଳିବ।
नंबर 1, आपको बाइबल पढ़ना है, वचन पढ़ना है।
ପ୍ରଥମ ବିଷୟ ଆପଣମାନଙ୍କୁ ବାକ୍ୟ ପଢିବାର ଅଛି, ବାଇବଲ ପଢିବାର ଅଛି।
नंबर 2, प्रार्थना करना है।
ଦ୍ୱିତୀୟ ବିଷୟ ପ୍ରାର୍ଥନା କରିବାର ଅଛି।
तीसरी बात, आप प्रभु को आराधना करना है।
ତୃତୀୟ ବିଷୟ ପରମେଶ୍ୱରଙ୍କର ଆରାଧନା କରିବାର ଅଛି।
आज हम इसलिए आया आराधना करने के लिए।
ଆଜି ଆମେ କାହିଁକି ଆସିଅଛୁ? ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ଆସିଅଛୁ।
आराधना करने के लिए फादर साहब जो समय निर्धारित किया, वो निर्धारित समय से 5 मिनट पहले आप लोगों को इधर ही उपस्थित होना है।
ଆରାଧନାର ଯୋଉ ସମୟ ନିରୂପଣ କରାଯାଇଅଛି, ତାର 5 ମିନିଟ ପୂର୍ବରୁ ଆମମାନଙ୍କୁ ଏହି ସ୍ଥାନରେ ଉପସ୍ଥିତ ହେବାର ଆବଶ୍ୟକ।
अगर आपको कुछ के सरकारी काम है, कलेक्टर के पास जाना, तहसीलदार के पास जाना है, तो आपको 11 बजे समय दे दिया तो आप 1 बजे जाएंगे क्या?
ଯଦି ଆପଣଙ୍କ ସରକାରୀ କାମରେ କଲେକ୍ଟର ସହିତ ମିଶିବାର ଅଛି, ଆପଣମାନଙ୍କୁ 11ଟା ସମୟ ଦିଆହେଇଛି କଲେକ୍ଟର ପାଖକୁ, ଆପଣମାନେ କ'ଣ ଗୋଟେ ବେଳେ ଯିବେ କି? ଘଣ୍ଟେ ବେଳେ ଯିବେ କି? କେତେବେଳେ ଯିବେ? 11ଟା ନାହିଁ, ତାର ଆଉ ଟିକେ ଆଗରୁ ଆଗ ଯାଇକି ଆମେ ଜଗିଥିବା।
आपका समय निकल गया, इसलिए आपसे बोलेंगे चले जाओ वापस।
ଆଉ ଯଦି 5 ମିନିଟ ଲେଟ୍ ସେମାନେ କ'ଣ କହିବେ? ଆପଣ।
ସମୟ ଆଜି ନାହିଁ, ଚାଲି ଯାଆନ୍ତୁ।
अगले हफ्ते से पादरी साहब ने जो निर्धारित समय आपको दे रहा है, उससे 5 मिनट पहले इसके अंदर आपको आना ही आना है।
ମଣ୍ଡଳୀରେ ଯୋଉ ସମୟ ଘୋଷଣା କରାଯାଉଛି ବା ପାଳକ କହିଅଛନ୍ତି, ସେଇ ସମୟର 5 ମିନିଟ ଆଗରୁ ଆମମାନଙ୍କୁ ଆସିବାକୁ ପଡିବ, ତାହେଲେ ଆଶୀର୍ବାଦ ପାଇବା।
इधर आके आपको परमेश्वर ने पिछले एक हफ्ता दिया आशीषों की याद में प्रभु को धन्यवाद करना है।
ଆଉ ଆଗରୁ 5 ମିନିଟ ଆଗରୁ ଆସି ଗତ ସପ୍ତାହ ସାରା ପରମେଶ୍ୱର ଯାହା କରିଅଛନ୍ତି, ତ ଦୟା କରିଛନ୍ତି, ମଙ୍ଗଳ ଦାନ ଦେଇଛନ୍ତି, ସେଥିପାଇଁ ପ୍ରଥମରେ ଆମେ ଧନ୍ୟବାଦ କରିବାର ଅଛି।
सबसे बड़ा आशीष आपको आपका जीवन में परमेश्वर ने क्या दिया है?
ସବୁଠାରୁ ବଡ ଆଶୀର୍ବାଦ ଆମମାନଙ୍କର ଜୀବନରେ, ଆପଣମାନଙ୍କ ଜୀବନରେ ପରମେଶ୍ୱର କଣ ଦେଇଅଛନ୍ତି?
क्या दिया है?
କଣ ଦେଇଛନ୍ତି?
है?
ବଞ୍ଚେଇ ରଖିଅଛନ୍ତି।
हाँ, जीवित रखा है, वो ठीक है।
ଆଉ
जीवित रखा है, 70 साल के बाद, 80 साल के बाद मर जाएगा।
ଉଦ୍ଧାର ଦିଆ है, ଉଦ୍ଧାର।
उद्धार दे दिया परमेश्वर ने।
ସବୁଠାରୁ ବଡ ବିଷୟ ହେଲା ପରମେଶ୍ୱର ଆମମାନଙ୍କୁ ତାଙ୍କର ପରିଚୟ ଦେଇଛନ୍ତି, ପରିତ୍ରାଣ ଦେଇଅଛନ୍ତି।
पवित्र आपको इस दुनिया में रहते हुए परमेश्वर के संतान होने के लिए परमेश्वर ने अवसर दे दिया।
ଏଇ ଜଗତରେ ବଞ୍ଚିବା ସମୟରେ ତାଙ୍କର ପୁଅ ଝିଅ ହେବା ପାଇଁ, ସନ୍ତାନ ସନ୍ତତି ହେବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଅଛନ୍ତି।
आपको इस संसार से, जीवन से दूसरे एक जीवन, आत्मीय जीवन बिताने के लिए प्रभु ने आपको पापों को क्षमा करके दुनिया से अलग कर दिया।
ଏଇ ଜଗତରେ ରହିବା ସମୟରେ ଆମର ପାପ ସବୁ କ୍ଷମା କରି ଏଇ ଜଗତରେ ଥିବା ସମୟରେ ଅନନ୍ତ ଜୀବନ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି।
यीशु मसीह हफ्ते के पहले दिन मरों से जी उठा है।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସପ୍ତାହର ପ୍ରଥମ ଦିନ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ।
इसलिए पहले के शताब्दी के परमेश्वर के लोगों ने उसी पहले दिन, हफ्ते के पहले दिन यीशु मसीह को आराधना करने के लिए अलग कर दिया है।
ସେଥିପାଇଁ ପ୍ରଭୁଙ୍କର ଲୋକମାନେ କଣ କଲେ? ସପ୍ତାହର ପ୍ରଥମ ଦିନକୁ ତାହାଙ୍କର ଆରାଧନା କରିବା ନିମନ୍ତେ ସ୍ୱତନ୍ତ୍ର ଅଲଗା କରିଅଛନ୍ତି।
आपके जीवन में जो बड़े आशीष परमेश्वर ने दिया, वो आके आप परमेश्वर को धन्यवाद करना, वो ही आराधना।
ଆପଣଙ୍କ ଜୀବନରେ ପରମେଶ୍ୱର ଯାହା କରିଅଛନ୍ତି, ସେଥିପାଇଁ ଆସି ଧନ୍ୟବାଦ କରିବା, ତାହା ହେଉଛି ଆରାଧନା।
वो गीतों के द्वारा होता है।
ତା ଗୀତ ମାଧ୍ୟମରେ ହୋଇପାରେ।
प्रार्थना के साथ होता है।
ପ୍ରାର୍ଥନା ଦ୍ୱାରା ହେଇପାରେ।
धन्यवाद का बातों के साथ होता है, धन्यवाद।
ଧନ୍ୟବାଦ ସହିତ ହେଇପାରେ, ଧନ୍ୟବାଦ ଦ୍ୱାରା ହେଇପାରେ।
और जो पिछले एक हफ्ता परमेश्वर ने कैसे चलाया, वो सारे आशीषों को याद करते हुए प्रभु को धन्यवाद करना है।
ଆଉ ପ୍ରଭୁ ଗତ ସପ୍ତାହ ସାରା ଯାହା ଯାହା କରିଅଛନ୍ତି, ସେ ଆଶିଷକୁ ଆମେ ମନେ ପକେଇ ପକେଇ ପ୍ରଭୁଙ୍କର ଧନ୍ୟବାଦ କରିବା।
बहुत लोग पिछले हफ्ता, इस हफ्ता जो देखा था, कई लोगों ने इस दुनिया से चले गए।
ଅନେକ ଲୋକ ମାନେ ଗତ ସପ୍ତାହରେ, ଏ ସପ୍ତାହ ମଧ୍ୟରେ ଅନେକ ଲୋକ ଜଗତ ଛାଡି ଚାଲି ଯାଇଅଛନ୍ତି, ମୃତ୍ୟୁବରଣ କରିଛନ୍ତି।
प्रभु ने मुझे और आपको आज भी जीवित रखा, इसलिए हम प्रभु को धन्यवाद करना।
କିନ୍ତୁ ପରମେଶ୍ୱର ଆପଣମାନଙ୍କୁ ଆଉ ମତେ ଜୀବିତ ଭାବରେ ରଖିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରିବା ଆବଶ୍ୟକ।
हमको सही जीवन देना, जीवन करने के लिए पवित्र आत्मा को हमारा दिल में परमेश्वर ने दिया है।
ଆଉ ଗୋଟେ ପବିତ୍ର ଜୀବନ ଯାପନ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ଆମ ହୃଦୟରେ ପରମେଶ୍ୱର ଦେଇଅଛନ୍ତି।
प्रभु मुझे पवित्र आत्मा को दिया, इसलिए मैं आपको धन्यवाद करता है करके प्रभु से प्रार्थना करना है।
ପ୍ରଭୁ, ମତେ ପବିତ୍ର ଆତ୍ମା ଦେଇଅଛ, ସେଥିପାଇଁ ତୁମର ଧନ୍ୟବାଦ ହଉ ବୋଲି ଆମେ ପ୍ରଭୁଙ୍କର ଧନ୍ୟବାଦ ସ୍ତବଗାନ କରିବା ଆବଶ୍ୟକ।
आराधना एक भी दिन मिस नहीं करना आपको।
ଆରାଧନା ଗୋଟିଏ ଦିନ ମଧ୍ୟ ଆମେ ଛାଡ଼ିବା ନାହିଁ, ବଞ୍ଚିତ ହେବା ନାହିଁ।
मैंने मेरा बचपन से लेकर अभी तक एक बात में ध्यान दिया, हर संडे कहीं ना जहां भी मैं जाता है, उधर प्रभु के लोगों के साथ हाल संगति रखते थे।
ପ୍ରଭୁଙ୍କ ଦାସ କହୁଛି, ତାଙ୍କର ଛୋଟ ବେଳ ଠାରୁ ମାନେ ଆଜି ପର୍ଯ୍ୟନ୍ତ ରବିବାର ଆରାଧନା କୋଉଠାରେ ମଧ୍ୟ ସେ ବଞ୍ଚିତ ହେଇନାହାନ୍ତି। ସେ ଯୋଉଠାରେ ଥିଲେ ମଧ୍ୟ ପାଖକୁ ଯାଇ ପ୍ରାର୍ଥନାରେ ବସନ୍ତି। ମାନେ ଆରାଧନାକୁ ଅତି ଗୁରୁତ୍ୱ ଦିଆଯାଏ।
उसी दिन में कोई भी यात्रा नहीं करता।
ସେଇଦିନ କେବେ ମଧ୍ୟ ଆମେ ଗାଡ଼ିରେ, ଟ୍ରେନରେ ଯାତ୍ରା କରିବା କଥା ନୁହଁ।
उस दिन केवल आराधना के बाद ही केवल यात्रा करता है।
କେବଳ ଆରାଧନା ପରେ ହିଁ ଆମେ ଯୁଆଡ଼େ ମଧ୍ୟ ଯାଇପାରିବା।
जैसे दानियल के जीवन में एक रूटीन हो गई, जैसे मेरा जीवन में भी एक रूटीन बना, जहां भी मैं जाता है उधर ही प्रभु के दास लोगों के दास, प्रभु के लोगों के साथ में प्रभु को आराधना करेंगे।
ଦାନିଏଲଙ୍କର ଜୀବନରେ ଯେପରି ଗୋଟେ ସମୟ ନିର୍ଘଣ୍ଟ ଥିଲା, ସେହିପରି ଟାଇମ ଟେବୁଲ ଥିଲା, ସେହିପରି ପ୍ରଭୁଙ୍କର ଦାସ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ, ଆରାଧନା ନିମନ୍ତେ ସେ ସମୟ ନିର୍ଘଣ୍ଟ ଅନୁସାରେ ସେ କାର୍ଯ୍ୟ କରନ୍ତି।
प्रियो, इसी वजह से हम इधर ही आके आपके सामने खड़ा है।
ଏଥିଯୋଗୁଁ ପରମେଶ୍ୱର ଆଜି ଆପଣଙ୍କ ସମ୍ମୁଖରେ ପ୍ରଭୁଙ୍କର ଦାସଙ୍କୁ ଛିଡ଼ା କରିଅଛନ୍ତି।
परमेश्वर के लोग अपना जीवन में प्रथम स्थान परमेश्वर को आराधना करने के लिए देना देना ही है।
ପ୍ରଭୁଙ୍କର ଲୋକମାନେ ପ୍ରଥମରେ ପରମେଶ୍ୱରଙ୍କୁ ଆରାଧନା କରିବା ପାଇଁ ନିଷ୍ପତ୍ତି ନେବାକୁ ପଡ଼ିବ।
अगर आप आराधना मिस किया तो इसका मतलब है ये आपको जो परमेश्वर ने जो आशीष रखा है, उसमें से आप अपने आप खराब कर दिया।
ଯଦି ଆପଣ ଆରାଧନାରୁ ବଞ୍ଚିତ ହେଉଛନ୍ତି, ଆରାଧନା ସମୟରେ ଆସିପାରୁନାହାନ୍ତି, ଆରାଧନା ମିସ୍ କରୁଛନ୍ତି, ପରମେଶ୍ୱର ଆପଣମାନଙ୍କ ପାଇଁ ଯେଉଁ ଅନୁଗ୍ରହ ରଖିଅଛନ୍ତି ସେଥିରୁ ମଧ୍ୟ ଆଶୀର୍ବାଦ ଠାରୁ ମଧ୍ୟ ଦୂର ହେଇଯାଉଛନ୍ତି।
जब मैं प्रभु की आराधना करने के लिए हर संडे जाता है, परमेश्वर का अनुग्रह मेरे पीछे आते आते जाता है।
ଯେତେବେଳେ ପ୍ରଭୁଙ୍କର ଦାସ ପ୍ରତି ରବିବାର ଆରାଧନା କରିବା ପାଇଁ ଯାଆନ୍ତି, ପ୍ରଭୁଙ୍କର ଅନୁଗ୍ରହ ମଧ୍ୟ ତାଙ୍କର ପଛେ ପଛେ ଆସିଥାଏ।
नंबर 1, हम परमेश्वर का वचन को पढ़ना है।
ପ୍ରଥମ ବିଷୟ କଣ? ପ୍ରଭୁଙ୍କର ବାକ୍ୟକୁ ପଢିବା।
नंबर 2, व्यक्तिगत हम प्रार्थना करना है।
ଦ୍ୱିତୀୟ ବିଷୟ, ବ୍ୟକ୍ତିଗତ ଭାବରେ ଆମେ ପ୍ରାର୍ଥନା କରିବା।
तीसरी बात है, हम प्रभु को आराधना करना है।
ତୃତୀୟ ବିଷୟ, ଆମେ ପ୍ରଭୁଙ୍କର ଆରାଧନା କରିବା।
और चौथा बात है, हम परमेश्वर ने हमको जो दिया आशीष है, वो के एक हिस्सा परमेश्वर के महिमा के लिए चर्च में लेके आना है।
ଚତୁର୍ଥ ବିଷୟ ହେଲା, ପରମେଶ୍ୱର ଆମମାନଙ୍କୁ ଯାହା ଦେଇଅଛନ୍ତି ସେଥିର କିଛି ଅଂଶ ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆମମାନେ ଦେବାକୁ ପଡ଼ିବ।
पुराना नियम में इस्राएल लोगों से परमेश्वर ने बोला, आपका दसवांश मंदिर में लेके आने के लिए बोला।
ପୁରାତନ ନିୟମରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହିଲେ, ତୁମେ 10 ଭାଗରୁ ଗୋଟେ ଭାଗ ପରମେଶ୍ୱରଙ୍କର ମନ୍ଦିରକୁ ଆଣିବାକୁ ପଡ଼ିବ। କୋଉ 10 ଭାଗ? ଯାହା ତୁମେ ଆଦାୟ କରୁଅଛ, ଅର୍ଜନ କରୁଅଛ, 10 ଭାଗରୁ ଭାଗେ, ତାକୁ ଦଶମାଂଶକୁ ମନ୍ଦିରକୁ ଆଣିବା ପାଇଁ ପରମେଶ୍ୱର କହିଥିଲେ।
काहे के लिए मंदिर में पैसा लेके आना है?
ଆଉ କାହିଁକି ସେମାନେ ମନ୍ଦିରକୁ ଅର୍ଥ ଧରି ଆସନ୍ତି?
क्या परमेश्वर को कुछ देना है क्या? पगार देना है क्या?
କି ପରମେଶ୍ୱର କଣ ଲାଞ୍ଚ ଦେବାର ଅଛି କି?
कुछ खाना खिलाना है क्या?
କି ପରମେଶ୍ୱର କଣ ଖାଦ୍ୟ ଦେବାର ଅଛି କିଣିକି?
परमेश्वर के कार्य के लिए।
ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ଆମର ଆଦାୟର ଅଂଶକୁ ଦେବାକୁ ପଡ଼ିବ।
साथ साथ जो देता है, उसी हिसाब से परमेश्वर आपको आशीष करने के लिए।
ଆମେ ଯେଉଁ ପରିମାଣରେ ପରମେଶ୍ୱରଙ୍କ ପାଇଁ ଦଉଅଛୁ, ଆମେ ଯେମିତି ବୁଣୁଅଛୁ, ପରମେଶ୍ୱର ସେହିପରି ମଧ୍ୟ ଆଶୀର୍ବାଦ କରନ୍ତି। ସେଥିପାଇଁ ଦେବାକୁ ପଡ଼ିବ।
मैं और आप नया नियम की विश्वासी लोग हैं।
ଆମେମାନେ ନୂତନ ନିୟମର ବିଶ୍ୱାସୀ ଅଟୁ।
परमेश्वर के वचन में कितना देना करके नया नियम में कहीं पर लिखा नहीं है।
ଆଉ ନୂତନ ନିୟମରେ ଏତିକି ଦେବାର ଅଛି ବୋଲି ଗୋଟିଏ ଜାଗାରେ ମଧ୍ୟ ଲେଖାଯାଇ ନାହିଁ।
आप कितना दे सकता है, उतना ही देना है।
ଆଉ ନୂତନ ନିୟମରେ କଣ? ତୁମେ ଯେତେ ଦେଇପାରିବ ସେତେ ଦେବାକୁ ପଡ଼ିବ।
आपको परमेश्वर जैसे आशीष करता है, इसी हिसाब से आप परमेश्वर के लिए देना है।
ପରମେଶ୍ୱର ଆପଣଙ୍କୁ ଯେପରି ଭାବରେ ଆଶୀର୍ବାଦ କରିଅଛନ୍ତି, ସେହିପରି ଭାବରେ ସେଇ ପରିମାଣରେ ଦେବାକୁ ପଡ଼ିବ।
पादरी साहब को मालूम है कौन कौन ऑफरिंग जो दशमांश देता है।
ପାଳକ ଆଜ୍ଞାକୁ ଜଣାଅଛି ଦଶମାଂଶ କିଏ କିଏ ଦଉଛନ୍ତି, କେତେ ଦଉଛନ୍ତି।
लेकिन ऐसा नहीं देना, पादरी साहब पूछेगा, इसलिए दशांश देना है।
କିନ୍ତୁ ପାଳକ ଆଜ୍ଞାକୁ ଦେଖିକି କାଳେ ପଚାରିଦେବେ କହିକି ଦଶମାଂଶ ଦିଅନ୍ତୁ ନାହିଁ।
मन से दशांश देना है।
ହୃଦୟର ସହିତ, ସମ୍ପୂର୍ଣ୍ଣ ହୃଦୟ ସହିତ ପରମେଶ୍ୱରଙ୍କୁ ଭକ୍ତି କରି ଆମମାନଙ୍କୁ ଦେବାକୁ ପଡ଼ିବ।
मान लीजिए आप एक महीने में 10,000 रुपये कमाता है।
ଧରନ୍ତୁ ଆପଣମାନେ ମାସକୁ 10,000 ଟଙ୍କା ଲାଭ କରୁଅଛନ୍ତି।
कम से कम आपको 1,000 रुपया प्रभु के कार्य के लिए अलग करना है।
ଅତି କମରେ 1000 ଟଙ୍କାକୁ ଆପଣ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ପୃଥକ କରିବାକୁ ପଡ଼ିବ, ପ୍ରଭୁଙ୍କର ସେବା ପାଇଁ।
बाकी आपका व्यक्तिगत काम के लिए 9,000 रुपया काफी है।
ଆଉ ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ ପାଇଁ 9000 ଯଥେଷ୍ଟ ଅଟେ।
मान लीजिए आपका तनख्वाह 40,000 है, नहीं तो 50,000 समझ लो।
ଯଦି ଆପଣଙ୍କର ଦରମା 50,000,
तो कितना देना पड़ेगा आपको? 5,000 रुपया देना पड़ेगा कम से कम।
ଆପଣମାନଙ୍କୁ କେତେ ଦେବାକୁ ପଡ଼ିବ? କମ ସେ କମ 5000 ଦେବାକୁ ପଡ଼ିବ।
फिर अपने पास कितना बाकी है?
ଆପଣଙ୍କ ପାଖରେ କେତେ ରହିବ?
45,000 बाकी है।
45,000 ରହିବ।
इसमें से जितना मन से आप दे सकता है, उतना आप देना, मन से देना है।
ଆଉ ସେ 45,000 ଯାହା ଖୁସିରେ ଦେଇପାରିବେ ତାହା ମଧ୍ୟ ଦେଇପାରିବେ, କିନ୍ତୁ 5000 ଦେବାକୁ ମାନେ ବାଧ୍ୟ।
प्रभु आपको आशीष करेगी।
ତାହେଲେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ।
आप लोग जो ब्रश करता है, सुबह ब्रश करता, कोलगेट सुना है क्या? कोलगेट जो टूथपेस्ट।
ସମସ୍ତେ ଆମେ ଯୋଉ କୋଲଗେଟର ଟୁଥପେଷ୍ଟ ବ୍ରଶ କରୁଛୁ, କୋଲଗେଟ ଜାଣିଛ ତ? କିଏ ଜାଣିନ କି କୋଲଗେଟ ବିଷୟରେ? କୋଲଗେଟ ବ୍ରଶ ମାନେ ଟୁଥପେଷ୍ଟ ମାନେ କୋଲଗେଟ ବୋଲି ଆମେ ଭାବୁଛୁ, ନାଇଁ କି?
विदेश के एक कंपनी था विदेश।
ବିଦେଶରେ କୋଲଗେଟ ବୋଲି ଗୋଟେ କମ୍ପାନୀ ଥିଲା।
वो आदमी ने वो अपना फैक्ट्री से जो बनता है उससे दशमांश प्रभु का कार्य के लिए देता था।
ସେ ଛୋଟ ଅବସ୍ଥାରେ ଥିବା ସମୟରେ ସେ କଣ କଲେ? ଗୋଟେ ନିଷ୍ପତ୍ତି ନେଲେ, ମୁଁ ପ୍ରଭୁଙ୍କ ପାଇଁ ମୋର ଦଶମାଂଶ ସମ୍ମାନ ଗଣିକି ଦେବି। ସେ କମ୍ପାନୀ ଆରମ୍ଭରୁ ସେ ଦଶମାଂଶ ଦେଲେ, 100ରୁ 10 ପ୍ରଭୁଙ୍କ ପାଇଁ ସାଙ୍ଗେ ସାଙ୍ଗେ ଅଲଗା କରି ଦେଇଦେଲେ।
इस परमेश्वर ने उनका जो कारखाना को आशीष किया।
ପରମେଶ୍ୱର ତାଙ୍କର ବିଜନେସକୁ, କମ୍ପାନୀକୁ ଆଶୀର୍ବାଦ କଲେ, ବଢେଇଲେ।
10 के जगह में उसने 15% प्रभु के लिए देने शुरू किया।
ତାଙ୍କର ଯେତେବେଳେ ଲାଭ ବଢିଲା, ସେ କଣ କହିଲେ? 10 କାହିଁକି, ମୁଁ ଅଧିକ, ମୁଁ ପ୍ରଭୁଙ୍କ ପାଇଁ 100କୁ 15 ଦେବି ବୋଲି 15 ଦେଲେ।
प्रभु ने उसका फैक्ट्री को आशीष किया, उसने 20 देने लगा।
ଆଉ ପରମେଶ୍ୱର ତାଙ୍କର ଫ୍ୟାକ୍ଟ୍ରିକୁ ଆଶୀର୍ବାଦ କଲା ପରେ ସେ 100କୁ କେତେ ଦେଲେ? 20 ଦେବାକୁ ଲାଗିଲେ।
फिर 30 देने लगा।
ତାପରେ 30 ଟଙ୍କା ଦେଲେ।
फिर 50 देने लगा।
ତାପରେ 50 ଟଙ୍କା ଦେଲେ।
फिर 90% देने लगा।
ତାପରେ ପ୍ରଭୁ ତାଙ୍କୁ ଏତେ ଆଶୀର୍ବାଦ କଲେ ଯେ ସେ କହିଲେ, ମୋର ଏତେ ଟଙ୍କା କଣ ହେବ? ଯୋଉ ପରମେଶ୍ୱର ମତେ ଏତେ ଆଶୀର୍ବାଦ କରିଛନ୍ତି, ମୁଁ 100କୁ 90 ଟଙ୍କା ତାକୁ ଦେଇଦିଏ ବୋଲି।
पूरी दुनिया में कोलगेट जो टूथपेस्ट होता है अभी।
ଦେଖନ୍ତୁ, 100କୁ ସେ କେତେ ଦଉଛନ୍ତି? 90 ଦଉଛନ୍ତି। ସାରା ପୃଥିବୀରେ ସବୁଠାରୁ ଫାର୍ଷ୍ଟ କ୍ଲାସ, ଏକ ନମ୍ବରରେ କୋଉ ପେଷ୍ଟ ଅଛି? କୋଲଗେଟ।
प्रियो, आप लोगों में से खेती बाड़ी करने वाला है कुछ लोग।
ଆଉ ପ୍ରିୟମାନେ, ଆପଣମାନଙ୍କ ମଧ୍ୟରେ କେତେ ଲୋକ ଚାଷୀ ଅଛନ୍ତି, କୃଷକ ଅଛନ୍ତି।
इसमें से जो कमाती है, साल में एक बार आपको उसमें से पैसा मिलता है।
ଆଉ ଆପଣମାନେ ଯାହା କମାନ୍ତି, ଫସଲ ଅମଳ କରନ୍ତି, ବର୍ଷକୁ ଥରେ ସେଥିରୁ ଆପଣମାନେ ଲାଭବାନ ପାଆନ୍ତି।
इस साल से आपको कुछ पैसा परमेश्वर के लिए अलग करना है।
ଏଇ ବର୍ଷ ଠାରୁ पहले से पहले से दे रहे हैं।
परमेश्वर का हाँ।
ଆଗରୁ ଆପଣମାନେ ଦେଉଛନ୍ତି, ମତେ ପ୍ରଭୁ ଦାସ କହୁଛନ୍ତି, ମାନେ ଠିକ ଗଣିକି ଆମେ ଟିକେ ଅଧିକ ଦେବା ସିନା, କମେଇବା ନାହିଁ।
मैं वायदा करता हूँ, आपको खेती को परमेश्वर इतना आशीष करे, इतना आशीष करे, पूछो ही मत।
ପ୍ରଭୁ ଦାସ କହୁଛନ୍ତି, ମୁଁ ପ୍ରତିଜ୍ଞା କରୁଅଛି, ପ୍ରଭୁ ଆପଣମାନଙ୍କର ପରିଶ୍ରମକୁ, କ୍ଷେତ୍ରକୁ ବା ଚାଷ କାର୍ଯ୍ୟକୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରିବେ।
समय समय पर बारिश उंडेल के आपका खेती को प्रभु बहुत आशीष करेंगे।
ଉପଯୁକ୍ତ ସମୟରେ ସେ ବର୍ଷା ଦେଇ ପରମେଶ୍ୱର ଆପଣଙ୍କର ଜମିକୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରିବେ।
दुष्ट लोगों, दुष्ट जानवरों से आपका खेती को प्रभु संभालेंगे।
ମନ୍ଦ ପଶୁମାନଙ୍କ ଠାରୁ, ଯୋଉ ପଶୁମାନେ ସେ ଖାଇ ଦିଅନ୍ତି, ସେମାନଙ୍କ ଠାରୁ ମଧ୍ୟ ଆପଣଙ୍କର କ୍ଷେତ୍ରକୁ, ଶସ୍ୟକୁ ସେ ଉଦ୍ଧାର କରିବେ।
जो मलाकी की पुस्तक में परमेश्वर बोलता है, मुझे थोड़ा परख कर देखो।
ମଲାକି ପୁସ୍ତକରେ ପରମେଶ୍ୱର କହୁଛନ୍ତି, ତୁମେ ଦଶମାଂଶ ଦେଇକି ମତେ ପରୀକ୍ଷା କରିକି ଦେଖ।
क्या आपने परमेश्वर से थोड़ा परख देखना चाहता है?
ଆପଣମାନେ କଣ ପରମେଶ୍ୱରଙ୍କୁ ପରୀକ୍ଷା କରିବାକୁ ଚାହୁଁଛନ୍ତି କି?
किसी मामले में, दशांश में।
କୋଉ ଭାଗରେ? ଦଶମାଂଶ ଦେଇକି। ସେ କହୁଛି, ଦଶମାଂଶ ଦେଇକି ମତେ ପରୀକ୍ଷା କରିକି ଦେଖ, ମୁଁ ତମକୁ ଦେଉଛି ନା ନାହିଁ ଦେଖିବା।
प्रभु का वचन इसके लिए गारंटी आपको देता है।
ଆଉ ପ୍ରଭୁଙ୍କର ବାକ୍ୟ ଗ୍ୟାରେଣ୍ଟି ଦେଉଅଛି ଯେ ଯୋଉମାନେ ଦଶମାଂଶ ଦିଅନ୍ତି, ସେମାନେ ଆଶୀର୍ବାଦ ପାଆନ୍ତି।
नंबर 1, प्रभु का वचन पढ़ना है।
ପ୍ରଥମ ବିଷୟ କଣ? ପ୍ରଭୁଙ୍କର ବାକ୍ୟ ପଢିବା।
प्रार्थना करना है।
ପ୍ରାର୍ଥନା କରିବା।
आराधना करना है।
ଆରାଧନା କରିବା।
दशमांश प्रभु का महिमा के लिए देना है।
ଦଶମାଂଶ ଦେବା।
और पांचवी बात,
ଆଉ ପଞ୍ଚମ ବିଷୟ,
यीशु मसीह के बारे में दूसरों को बताना है।
ହାଲେଲୁୟା। ପଞ୍ଚମ ବିଷୟ କଣ? ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିବା।
आपको बाइबल स्कूल में जाने की जरूरत नहीं है।
ଆଉ ସ୍କୁଲକୁ ଯିବା ଦରକାର ନାହିଁ।
मैं पापी था।
ସରି, ବାଇବେଲ ସ୍କୁଲକୁ ଯିବା ଦରକାର ନାହିଁ, ବୋଲେ ବାଇବେଲ ଟ୍ରେନିଂ ହିଁ ନେବା ଦରକାର ନାହିଁ।
आप आपका गवाह बोलना।
ଆପଣମାନେ ନିଜର ସାକ୍ଷ୍ୟ ଅନ୍ୟମାନଙ୍କ ନିକଟରେ ଦେବାର ଅଛି।
मैं पापी था।
ମୁଁ ପାପୀ ଥିଲି।
यीशु मसीह ने मेरा पापों को क्षमा कर दिया।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପାପକୁ କ୍ଷମା କଲେ।
मेरा जीवन को बदल दिया।
ମୋର ଜୀବନକୁ ପ୍ରଭୁ ବଦଳେଇ ଦେଲେ।
मेरा जीवन में आशीष दे दिया।
ମୋ ଜୀବନରେ ପ୍ରଭୁ ମତେ ଆଶୀର୍ବାଦ ଦେଲେ।
वो प्रभु आपको भी आशीष करने के लिए सक्षम है।
ଆଉ ଆମେ କହିବାର ଅଛି, ସେଇ ପ୍ରଭୁ ତୁମକୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ତାଙ୍କର ସାମର୍ଥ୍ୟ ଅଛି।
जो प्रभु मुझे बचाया, आपको भी बचाएंगे।
ଯୋଉ ପ୍ରଭୁ ମତେ ଉଦ୍ଧାର କଲେ, ଆପଣଙ୍କୁ ମାନେ ମଧ୍ୟ ରକ୍ଷା କରିବେ।
इतना ही बोलना है।
ଏତିକି ହିଁ କହିବାର ଅଛି।
इतना बोलने में बाइबल स्कूल को जाना है क्या? बाइबल स्कूल जाना है?
ଏତିକି କହିବା ପାଇଁ କଣ ବାଇବଲ ଟ୍ରେନିଂ ନେବାର ଅଛି କି ଆମକୁ?
यीशु मसीह ने जो अपना जीवन में जो दिया, वो दूसरों को बताना है।
ପ୍ରଭୁ ଯୀଶୁ ଆମ ପାଇଁ ଯାହା କରିଅଛନ୍ତି, ସେଇ କଥା ଅନ୍ୟମାନଙ୍କୁ ଆମେ କହିବା ପାଇଁ ପଡ଼ିବ।
यीशु मसीह के बारे में बताने से दूसरा लोग भी बच जाएगा, आपको भी प्रभु आशीष करेंगे।
ଆଉ ଯେତେବେଳେ ଅନ୍ୟ ଲୋକମାନେ ପ୍ରଭୁଙ୍କ ପାଖକୁ ଆସିବେ, ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ।
आशीष का मतलब ये नहीं है संपत्ति बहुत दे देंगे।
ଆଶୀର୍ବାଦର ଅର୍ଥ କେବଳ ଏତିକି ନାହିଁ ଯେ ଧନ ସମ୍ପତ୍ତି, ସେତିକି ନାହିଁ।
यीशु मसीह ने बोला, मेरा पास प्रतिफल है, जो काम किया प्रतिफल उसी हिसाब से मुझे आपको दे देंगे।
ଆଉ ଆମେ ଯେଉଁ କାର୍ଯ୍ୟ କରିଅଛୁ, ସେଇ ଦିନରେ ସେ କଣ କରିବେ? ଉତ୍ତମ ପ୍ରତିଫଳ ସେ ଆମମାନଙ୍କୁ ଦେବେ।
इसलिए जो पांच बातों को आपको बताया था, इसी हिसाब से जीवन बिता के प्रभु का महिमा के लिए इस जगह में खड़े होने के लिए प्रभु आप सबको सहायता करे, आशीष करे।
ପ୍ରଭୁଙ୍କର ଦାସ ଯୋଉ ପାଞ୍ଚଟି ବିଷୟ କହିଅଛନ୍ତି, ସେ ପାଞ୍ଚଟି ବିଷୟକୁ ମନେ ରଖି ତାକୁ ପାଳନ କରି ପରମେଶ୍ୱର ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ପରମେଶ୍ୱର ଆପଣ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ।
मैंने दूसरा एक प्रचार तैयार किया था, लेकिन पवित्र आत्मा ने मुझे अगुवाई किया, इसी हिसाब से ये समाचार आपको दे दिया।
ହାଲେଲୁୟା। ପ୍ରଭୁଙ୍କର ଦାସ ମାନେ ଗୋଟେ ବକ୍ତୃତା ପ୍ରସ୍ତୁତ କରିଥିଲେ, ପ୍ରସଙ୍ଗ ଲେଖିଥିଲେ, ରଖିଥିଲେ, କିନ୍ତୁ ପବିତ୍ର ଆତ୍ମାଙ୍କର ଚାଳନା ଅନୁସାରେ ଏହି ବାକ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ଆମେ ଗୁରୁତ୍ୱ ସହକାରେ ୟାକୁ ମନେ ରଖିବା, ପାଳନ କରିବା। ପ୍ରଭୁ ନିଶ୍ଚିତ ଭାବରେ ଆମକୁ, ଆମ ମଣ୍ଡଳୀକୁ ଆଶୀର୍ବାଦ କରିବେ।
इस वचन के द्वारा प्रभु हम सबको आशीष करे।
ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଧନ୍ୟବାଦ।